ଅଧାପନ୍ତରିଆ ଭାବେ ପଡ଼ି ରହିଛି ସେତୁ ନିର୍ମାଣ କାର୍ଯ୍ୟ। ପଟେରୁ ନଦୀ ଉପରେ କନ୍ୟାଶ୍ରମ ବ୍ରିଜ କାମ ବିଳମ୍ବ ହେବାରେ ଲାଗିଛି। ଏକ ବର୍ଷ ଅବଧି ସରି 4 ବର୍ଷ ପୂରିବାକୁ ବସିଲାଣି, ତଥାପି ସରିନି ସେତୁ ନିର୍ମାଣ କାର୍ଯ୍ୟ। ମାଲକାନଗିରି ଜିଲ୍ଲା କାଲିମେଳାଠାରୁ ପଡ଼ିଆ ବ୍ଲକ ଦେଇ ଛତିଶଗଡ଼କୁ ସଂଯୋଗ କରୁଥିବା ପଟେରୁ ନଦୀ ଉପରେ ବ୍ରିଜ କାମ ବିଳମ୍ବ ହେବାରେ ଲାଗିଛି। ଠିକା ସଂସ୍ଥା ମାତ୍ର 20% ପୋଲ ନିର୍ମାଣ କାର୍ଯ୍ୟ ଶେଷ କରିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫଳରେ ବର୍ଷା ଦିନରେ ସମସ୍ୟା ସୃଷ୍ଟି ହେଉଥିବା ବେଳେ ଏପଟେ ଦୁର୍ବଳ ପୋଲ ଉପରେ ଯାତାୟାତ କରିବାକୁ ଲୋକେ ସୁରକ୍ଷିତ ମନେ କରୁନାହାନ୍ତି। ସ୍ଥାନୀୟ ଲୋକଙ୍କ ଦାବି ପରେ କନ୍ୟାଶ୍ରମ ବ୍ରିଜକୁ ମଞ୍ଜୁର ମିଳିଥିଲା। ପୂର୍ତ୍ତ ବିଭାଗର 12 କୋଟି 72 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଟେଣ୍ଡର ପ୍ରକ୍ରିୟା ଜୁଲାଇ 2018ରେ କାମ ଆରମ୍ଭ ହୋଇଥିଲା ଏବଂ ଜୁଲାଇ 2019 ସୁଦ୍ଧା କାମ ସାରିବାକୁ ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର 4 ବର୍ଷ ପୂରିବାକୁ ଯାଉଥିଲେ ମଧ୍ୟ ଏବେ ବି ଅଧାପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ପୋଲ। ତେବେ ଏହି ସେତୁ ନିର୍ମାଣ କାର୍ଯ୍ୟ ଆସନ୍ତା 2023 ଜୁନ୍ ସୁଦ୍ଧା ସରିବ ବୋଲି ବିଭାଗୀୟ ଯନ୍ତ୍ରୀ କହିଛନ୍ତି। ମାଲକାନଗିରିରୁ ମହମ୍ମଦ ଇର୍ସାଦଙ୍କ ରିପୋର୍ଟ, A1 Odisha.